ନିର୍ବାଚନ ନିମନ୍ତେ ସାଂସଦ ଓ ବିଧାୟକ ଆସନ ପାଇଁ ବିଜେଡି ଦଳ ପକ୍ଷରୁ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀ ରାଇଘର ବ୍ଲକ ସୀମାନ୍ତ ଅଞ୍ଚଳ 1 ନମ୍ବର ଜୋନ୍ରେ ଆରମ୍ଭ ହୋଇଛି ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ହୃଦୟର ସ୍ପନ୍ଦନ ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ଅନୁଷ୍ଠିତ ହେବାକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଗାଁକୁ ଗାଁ ଯାଇ ପ୍ରଚାର କରୁଛନ୍ତି କର୍ମୀଙ୍କ ସହ ବିଧାୟକ ପ୍ରାର୍ଥିନୀ ନବୀନା ନାୟକ। ଦଳୀୟ ସମର୍ଥକଙ୍କ ସହ ବାଇକ୍ ରାଲିରେ ଯାଇ ସୀମାନ୍ତରେ ଥିବା ଖୁଡୁକ, କୁନ୍ଦେଇ, ହାଟ ଭରଣ୍ଡି, କାଉଡୋଲା ଭଳି ପଞ୍ଚାୟତମାନଙ୍କରେ ଯାଇ ଜନସାଧାରଣଙ୍କୁ ଭୋଟ ନିବେଦନ କରିଥିଲେ ନବୀନା ନାୟକ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରିଥିଲେ। ବୈଶାଖର ପ୍ରଚଣ୍ଡ ଖରାକୁ ଖାତିର ନ କରି ପ୍ରାର୍ଥୀମାନେ ନିଜ ନିଜ କର୍ମୀ ଓ ସମର୍ଥକମାନଙ୍କୁ ଧରି ବୁଲୁଥିବାର ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ କର୍ମୀ ସମ୍ମିଳନୀ ଓ ସଭା ସମିତି କରାଯାଉଥିବା ବେଳେ ଗତକାଲି ରାଇଘର ବ୍ଲକ 1 ନମ୍ବର ଜୋନ୍ରେ ପ୍ରଚାର କରିଥିଲେ ନବୀନା ଓ ବିଜେଡି କର୍ମୀ। ଏହି ଉପଲକ୍ଷେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜିତେନ୍ଦ୍ରନାଥ ଗଣ୍ଡ, ଜିଲ୍ଲା ଉପାଧ୍ୟକ୍ଷ ଲିପିକା ବୋରାଇ, ବିଜେଡି ବ୍ଲକ ସଭାପତି ରାଇସିଂ ଗଣ୍ଡ, ଖୁଡୁକ ସରପଞ୍ଚ ଦୟାନନ୍ଦ ଗଣ୍ଡ, ବିଜେଡି 1 ନମ୍ବର ଜନସଭାପତି ପ୍ରେମଲାଲ ଗଣ୍ଡ, ବଦଗୁ ଗଣ୍ଡ ଉପସ୍ଥିତ ରହିଥିଲେ।
ଭାବରେ ଆଜି 1 ନମ୍ବର ଜୋନ୍ରେ ଆମେ ପ୍ରଚାର ପ୍ରସାରକୁ ଆଜି ଆରମ୍ଭ କରିଛୁ। ତେଣୁ ଆମର ତ ମୁଦ୍ଦା ବହୁତ ଗୁଡ଼ାଏ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ଡେଭଲପମେଣ୍ଟ କାମ କରିଛନ୍ତି। ଏଇ ପଞ୍ଚାୟତ ପାଇଁ ମଧ୍ୟ ଆମର 5T school, ଦୁଇ ଦୁଇଟା 5T school ହେଇଛି ଏବଂ ରୋଡ଼ ରାସ୍ତାରୁ ଆରମ୍ଭ କରିକିରି ଇଲେକ୍ଟ୍ରିକ୍ ବ୍ୟବସ୍ଥାରୁ ଆରମ୍ଭ କରିକିରି ଏଇ ପଞ୍ଚାୟତରେ ମନ୍ଦିର ହଉ, ଗୁଡ଼ି ହଉ, କମ୍ୟୁନିଟି ସେଣ୍ଟର ହଉ, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି। ତେଣୁ ସେଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ, ଜନସାଧାରଣଙ୍କ ପାଖରେ ଯାଉଛୁ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ଦେଖିକି ସମସ୍ତେ ଭଲ ରେସ୍ପନ୍ସ କରୁଛନ୍ତି, ଭଲ ସମର୍ଥନ କରୁଛନ୍ତି। ତେଣୁ ଆମେ ବହୁତ ଭୋଟରେ ବିଜୟୀ ହେବୁ ବୋଲି ଆଶା କରୁଛୁ।
ରାଇଘରରୁ ଗୁଲଶନ କୁମାରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।